ବ୍ୟାଙ୍କରେ ଏମିତି କୁହାହେଇଥିଲା କି ଆମେ ଆକାଉଣ୍ଟ କରିବା, 1 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହବ 10 ଦିନ ଭିତରେ और 6 ଲକ୍ଷ ଟଙ୍କା କମିଶନ ମିଳିବ। କ'ଣ ମାନେ ବ୍ୟାଙ୍କ ଷ୍ଟାଫ ମାନେ ମିଶିକି କମିଶନ ନେବେ।
କଟକରେ ମନି ଲଣ୍ଡରିଂର ଆସିଛି ଅଭିଯୋଗ। ନୟାସଡକ ଅଞ୍ଚଳର ଜଣେ ବ୍ୟବସାୟୀ ଏନେଇ ସାଇବର ଥାନାରେ କରିଛନ୍ତି ଅଭିଯୋଗ। ଅଭିଯୋଗକାରୀ ଦର୍ଶାଇଛନ୍ତି, ତାଙ୍କ ବିନା ଜାଣତରେ ତାଙ୍କ ଡକ୍ୟୁମେଣ୍ଟ ବ୍ୟବହାର କରି ଏକ ଘରୋଇ ବ୍ୟାଙ୍କ ଏଜେଣ୍ଟ ସିସି ଆକାଉଣ୍ଟ ଖୋଲାଯାଇଛି। ତେବେ ଏହି ଆକାଉଣ୍ଟକୁ 20 ଦିନ ମଧ୍ୟରେ 22 ଲକ୍ଷ ଟଙ୍କାର କାରବାର କରାଯାଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ କାରବାର ବୋଲି ଦର୍ଶାଇଛନ୍ତି। ତେଣୁ ଏ ଘଟଣାର ପୋଲିସ ସଠିକ୍ ଭାବରେ ତଦନ୍ତ କରିବ ବୋଲି ଆଶା ରଖିଥିବା ସେ କହିଛନ୍ତି।
ଆମ ଫର୍ମ ନାଁ ହେଉଛି ଏମ୍ ଟ୍ରେଡର୍ସ। ଏଠି ଆମର ସୁନା ଜିନିଷର ହୋଲସେଲ ଜୁଏଲାରୀର କାରବାର ଅଛି। ଗୋଟେ ପିଲା ଆସିକି, ବ୍ୟାଙ୍କରୁ ପିଲା ଆସିଥିଲା, ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ। ସେ ଆସିକି ପେପର ଡକ୍ୟୁମେଣ୍ଟ ନେଇକି ଯାଇଥିଲା ଲୋନ୍ କରିଦେବ ବୋଲିକି। ତାପରେ ମାନେ ଆମେ ମନା କରିଦେଇଥିଲୁ କି ଆମେ ଆକାଉଣ୍ଟ ଫାକାଉଣ୍ଟ କରିବୁନି। ଇଏ ମାନେ ଆମର ପେପର ନେଇକି ଜାଲିଆତି ଗୋଟେ ଆକାଉଣ୍ଟ ଆମ ନାମରେ ଓପନ କରିଦେଇଛନ୍ତି और ତା ଭିତରେ ଇଲିଗାଲ ପଇସା 21,59,000 ପାଖାପାଖି ଟ୍ରାଞ୍ଜାକ୍ସନ ହେଇଛି।
ଆପଣଙ୍କ ସିଗ୍ନେଚର ନାହିଁ?
ସେ without signature, without any mobile number, without Gmail ID କେମିତି ଆକାଉଣ୍ଟ ଖୋଲିଛନ୍ତି, ସେଇଟା ମ୍ୟାନେଜମେଣ୍ଟ କହିବ। ସେ ମ୍ୟାନେଜମେଣ୍ଟ ପୁରା ମିଶିକି ତା ଭିତରେ ଅଛି। ଇଏ ପଇସାଟା ଯୋଉ ଗେମିଂ ଆପ୍ର, ଆଇଦର ସାଇବର ଫ୍ରଡର, ଆଇଦର ମେ ବି ବେଟିଂର ପଇସା ହେଇପାରେ। ସେ ଆକାଉଣ୍ଟରେ ଅବିକା 2,20,000 ପାଖାପାଖି ବାଲାନ୍ସ ଅଛି। ସେ ଆକାଉଣ୍ଟଟା ଆରବିଆଇର ଗୋଟେ ଗାଇଡଲାଇନ और କିଏ କୋର୍ଟ ଅର୍ଡର ଫୋର୍ଟ ଅର୍ଡର ଆସିଥିବ, ସେଇ ହିସାବରେ ଆକାଉଣ୍ଟଟା ପୁରା ବ୍ଲକ୍ ହେଇଯାଇଛି। ତା ପାଇଁ ଆମେ ବହୁତ ସଫର କରୁଛୁ। ମୋର ତ ଅଲରେଡି ଜିଏସଟି ର, ଇନକମ ଟ୍ୟାକ୍ସ ର ସବୁ ଲାଇବିଲିଟି ତା ଭିତରେ ଆସିବ, ବୁଝିଲେ?
ଆପଣଙ୍କ ସେଇଟା ଆକାଉଣ୍ଟ ଥିଲା?
ନା, ଆମର କିଛି ଆକାଉଣ୍ଟ ନଥିଲା। ସେ ପିଲା ଡକ୍ୟୁମେଣ୍ଟ ନେଇକି ଯାଇଥିଲା କି ଲୋନ କରିବ ବୋଲିକି।
କଣ document?
ତେବେ ବ୍ୟକ୍ତି ଜଣକ ନୟାସଡକ ଅଞ୍ଚଳରେ ସୁନା ବ୍ୟବସାୟୀ କରନ୍ତି। ଆଉ ତାଙ୍କ ପାଖକୁ କିଛି ଲୋକ ଆସି ଲୋନ୍ କରାଇବା ପାଇଁ ଡକ୍ୟୁମେଣ୍ଟ ମାଗିଥିଲେ। ଡକ୍ୟୁମେଣ୍ଟ ନେଇ ତାଙ୍କ ଡକ୍ୟୁମେଣ୍ଟର ଅପବ୍ୟବହାର କରାଯାଇଛି ଆଉ ତାଙ୍କ ନାଁରେ ଫର୍ଜରୀ ଆକାଉଣ୍ଟ ଖୋଲାଯାଇ ଟଙ୍କା ନେଣଦେଣ କରାଯାଇଛି, ଯେଉଁ ଟଙ୍କା କି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ବୋଲି କହିଛନ୍ତି। ତେବେ ଏହାର ତଦନ୍ତ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ତେବେ ସେ କହିଛନ୍ତି, ଏହି ଆକାଉଣ୍ଟରେ ମୋର ଜିଏସଟିଠୁ ନେଇ ସବୁକିଛି ବ୍ୟବସାୟିକ କାରବାର କରାଯାଏ, କିନ୍ତୁ ଏହାକୁ ଫର୍ଜରୀ ଭାବରେ ଖୋଲାଯାଇଛି। ଏଥିରେ ବ୍ୟାଙ୍କ ଏଜେଣ୍ଟ ବି ସାମିଲ ଥିବା ସେ ଦୃଢ଼ ଭାବରେ କହିଛନ୍ତି।
ସେ ଜିଏସଟି ସାର୍ଟିଫିକେଟ ନେଇକି ଯାଇଥିଲା, ଆଧାର କାର୍ଡ, ପ୍ୟାନ କାର୍ଡ, ଜଷ୍ଟ ଏତେ ଜିନିଷ ନେଇକି ଯାଇଥିଲା। ସେ କେମିତି ଏମାନେ ଷ୍ଟାଫ ମାନେ ମିଶିକି ଆକାଉଣ୍ଟ ଖୋଲିଲେ, ସେଟା ଆମେ ଜାଣିପାରିଲୁନି। ତାପରେ ଆମେ ଯେମିତି ଜାଣିଲୁ, ପଚାରି ସେ ପିଲାକୁ ପଚାରି, ସେ କହିଲା କି ଗୋଟେ ପିଲା ତାର ବ୍ୟାଙ୍କର କହିଲା କି ସାର୍, ଏଇଟା ଆମର ବ୍ୟାଙ୍କରେ ଏମିତି କୁହାହେଇଥିଲା କି ଆମେ ଆକାଉଣ୍ଟ କରିବା, 1 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହବ 10 ଦିନ ଭିତରେ और 6 ଲକ୍ଷ ଟଙ୍କା କମିଶନ ମିଳିବ। କ'ଣ ମାନେ ବ୍ୟାଙ୍କ ଷ୍ଟାଫ ମାନେ ମିଶିକି କମିଶନ ନେବେ। ଏଇ ଷ୍ଟୋରିଟା ଆମେ ପରେ ଜାଣିପାରିଲୁ। 10 ଦିନ 15 ଦିନ ଭିତରେ ମୋର ଆକାଉଣ୍ଟରେ 21 ଲାଖ ଟଙ୍କାର ଇଲିଗାଲ ଟ୍ରାଞ୍ଜାକ୍ସନ ହେଇଛି। ଅଲଗା ଅଲଗା ଲୋକ ପଇସା ପଠଉଛନ୍ତି, ଗୋଟେ ପର୍ଟିକୁଲାର ଆକାଉଣ୍ଟରେ ପଇସା ଟ୍ରାନ୍ସଫର ହଉଛି। ସେ ପଇସା କାହାର?
ତେବେ ଏହାପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ୟବସାୟୀ ଜଣକ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛନ୍ତି ଏହି ଅଭିଯୁକ୍ତ ଜଣକ, ଯିଏକି ତାଙ୍କ ଦୋକାନ ଯାଇ ତାଙ୍କଠୁ ଡକ୍ୟୁମେଣ୍ଟ ଆଣି ଏତେ କିଛି କାରବାର କରିଛନ୍ତି ଫର୍ଜି ଆକାଉଣ୍ଟ ଖୋଲିବାରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।